କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଟଣ୍ଟୋ ନିକଟସ୍ଥ ନର୍ଭେରାମ କମ୍ପାନୀ ପାର୍କିଂରେ ଦୁର୍ଘଟଣା ଘଟିଛି। 520 ନମ୍ବର ଜାତୀୟ ରାଜପଥ ଟଣ୍ଟୋ ନିକଟରେ ଆଜି ନର୍ଭେରାମ କମ୍ପାନୀର ଏକ ଗାଡ଼ି ପାର୍କିଂରେ ମର୍ମାନ୍ତକ ଦୁର୍ଘଟଣା ଘଟିଛି। ଦୁଇଟି ହାଇବା ଦ୍ରୁତ ଗତିରେ ଗୁଆଲି ପଟୁ ଆସି ନିୟନ୍ତ୍ରଣ ହରାଇ ଗୋଟିଏ ଡିଭାଇଡରକୁ ଧକ୍କା ଦେଲା, ଆଉ ଗୋଟିଏ ନର୍ଭେରାମ କମ୍ପାନୀ ପାର୍କିଂରେ ପଲଟି ହୋଇଛି। ସେ ପାର୍କିଂରେ ଉପସ୍ଥିତ ସୁରକ୍ଷା କର୍ମୀ ଓ କିଛି ଡ୍ରାଇଭରଙ୍କ କହିବା କଥା, ଅନ୍ୟ ଦିନ ପରିକା ନର୍ଭେରାମ ଖଣିରେ ଆଜି ଗାଡ଼ି ନଥିଲା। ଯଦି ଆଜି ଏଠାରେ କିଛି ଗାଡ଼ି ଥାନ୍ତା, ତାହେଲେ କ'ଣ ଯେ ଅବସ୍ଥା ହୋଇଥାନ୍ତା, ଚିନ୍ତା କଲେ ଦେହ ଟାଙ୍କୁରି ଯାଉଛି। ଦୁଇ ଗାଡ଼ି ମଧ୍ୟରେ ଯେତେବେଳେ ଧକ୍କା ହେଲା, ହାଇବା ଗାଡ଼ି ଡ୍ରାଇଭର ଗାଡ଼ିକୁ ତଳକୁ ପଡ଼ିଯାଇଥିଲେ। ଆଉ ଏପଟେ ବିନା ଡ୍ରାଇଭରରେ ଗାଡ଼ି ରାଜରାସ୍ତାରେ ଗଡ଼ିଲା ଓ କିଛି ଦୂର ଗଲା ପରେ ଡିଭାଇଡରରେ ପିଟି ହୋଇ ଗାଡ଼ି ଅଟକିଗଲା। ଆପଣ ଥରେ ଚିନ୍ତା କରନ୍ତୁ, ଏହି ଦୁର୍ଘଟଣା କେତେ ଯେ ଭୟଙ୍କର ହୋଇଥାନ୍ତା, କେତେ ଜୀବନ ନେଇଥାନ୍ତା, ଆପଣ ନିଜେ ଥରେ ଚିନ୍ତା କରନ୍ତୁ। ଆଉ ବଞ୍ଚି ଯାଇଛି ହାଇବା ଡ୍ରାଇଭର। ଆପଣ ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏହି ଦୁର୍ଘଟଣା କେତେ ଯେ ଭୟଙ୍କର ହୋଇଥାନ୍ତା, କେତେ ଜୀବନ ନେଇଥାନ୍ତା, ଆପଣ ନିଜେ ଥରେ ଚିନ୍ତା କରନ୍ତୁ। ହେଲେ ବଞ୍ଚି ଯାଇଛି ଡ୍ରାଇଭର। କିନ୍ତୁ ଡ୍ରାଇଭରର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଉପସ୍ଥିତ ଥିବା ଲୋକେ କହିଛନ୍ତି। ହାଇବା ଡ୍ରାଇଭରକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିବା କହିଛନ୍ତି ପାର୍କିଂରେ ନିୟୋଜିତ ଥିବା ସୁରକ୍ଷାକର୍ମୀ। ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ହେଉଛି, ଅନେକ ଧନଜୀବନ ନଷ୍ଟ ହେଉଛି। ପ୍ରଶାସନ ଚୁପ୍ କାହିଁକି? ଏହାଙ୍କ ଉପରେ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ସାଧାରଣରେ ଦାବି ହୋଇଛି। ଆଗକୁ ଦେଖାଯାଉ ଆଉ କେତେ ବହୁମୂଲ୍ୟ ଜୀବନ ଗଲେ ପ୍ରଶାସନଙ୍କ ନିଦ ଭାଙ୍ଗିବ। ବଡ଼ବିଲର ଡିମ୍ପଲ ଷ୍ଟାଣ୍ଡିଙ୍କ ରିପୋର୍ଟ, ଦେବାଂଶୁ ଟିଭି।